ତାକୁ L1, L2, L3, L4, 5ରେ ବିଭକ୍ତ କରାଯାଇଛି। L1, L2, L3 ଗୋଟେ ଲାଇନ୍ରେ ରହୁଛି, L4, L5 orbit ବାହାରେ ରହୁଛି। ଯେହେତୁ ଆଦିତ୍ୟ L1 satellite ଯାହାକି ତାକୁ ସହଜ ହେବ L1 ପଏଣ୍ଟରେ ସ୍ଥାପିତ ହେବାକୁ ଆଉ ତାର ଯେଉଁ ସାତଟା ପେଲୋଡ୍ ରହିଥିବ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ମ୍ୟାଗ୍ନୋମିଟର ବୋଲି ଗୋଟେ ଜିନିଷ, ଯାହାକି ସେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥର ଡିରେକ୍ସନ୍ ବତେଇବ, ସେ ଯାଇକି ପହଞ୍ଚିବ। ଯେବେ ଆଦିତ୍ୟ L1 Sriharikota Saturday 11:25 AMରେ ଲଞ୍ଚ ହେଇଥିଲା, ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥ, ଡକ୍ଟର ଶଙ୍କର ସୁବ୍ରମଣ୍ୟମ ନେ ଟାର୍ଗେଟ କରିଥିଲେ ଯେ 190 ଦିନ ଜାନୁଆରୀ 6ର ପହଞ୍ଚିବା। ଆଜି ଲଗଭଗ ଲାଗୁଛି ପହଞ୍ଚିଯିବ, ବଟ୍ ତାଙ୍କର ଆହୁରି 2 ଦିନ ଦୂରତା ଘୁଞ୍ଚି ଯାଇପାରେ। ଆଉ ସେ ତାର ବେନିଫିଟ୍ସ ହେଉଛି solar understanding, space and weather prediction, climate studies, ଆ ଉପରେ ଗବେଷଣା କରିବାକୁ। ମୋର ଏଠି ପ୍ରେଜେଣ୍ଟ କରିବାର କାରଣ କାହିଁକିନା ଆମେ ଜାଣିଛନ୍ତି, ଫାଷ୍ଟ ପଏଣ୍ଟ ହେଉଛି ଆମେ ଜାଣିଛନ୍ତି ଇଣ୍ଡିଆରେ ଏମିତି କିଛି କଣ୍ଟ୍ରି ଆଉ ସରି ୱାର୍ଲଡରେ ଏମିତି କିଛି କଣ୍ଟ୍ରି, ଇଣ୍ଡିଆର ଆଉ ଏମିତି କିଛି ଷ୍ଟେଟ୍ ଅଛି ଯାହା କଥା ଯେଉଁମାନେ ଆନ୍ସିଏଣ୍ଟ ଟାଇମ୍ ଜିଉଛନ୍ତି, ଯେମିତିକି ତାଙ୍କ କତିରେ ନେଟୱାର୍କ ଆଭେଲେବୁଲ୍ ନାହିଁ, ଇଣ୍ଟରନେଟ୍ ଆଭେଲେବୁଲ୍ ନାହିଁ, ଇଲେକ୍ଟ୍ରିସିଟି ଆଭେଲେବୁଲ୍ ନାହିଁ, ସେମାନେ ଜାଣିପାରୁନାହାନ୍ତି ବାହାର ଦୁନିଆ ବିଷୟରେ। ଆମେ ୱାର୍କିଂ ମଡ଼େଲ ଉପରେ ବୁଝେଇ ପାରିବା। ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ ହେଉଛି ଆମେ ଜାଣିଛନ୍ତି କି ଯେ ଆମ ଇଣ୍ଡିଆରେ କିଛି ବି ଏମିତି ପିପୁଲ୍ ଅଛନ୍ତି କି ଆଦିତ୍ୟ L1 କାହିଁକି ଛଡ଼ାଯାଇଛି, ତାର କାମ କ'ଣ, ତା ବିଷୟରେ ତା ମାଧ୍ୟମରେ ସେମାନେ କିଛି ଜାଣିନାହାନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ ଉପରେ ଇଣ୍ଟରେଷ୍ଟ, ଯେଉଁମାନେ ସାଇଣ୍ଟିଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ତାଙ୍କ ଏମ୍ ବି ରଖିଛନ୍ତି ସାଇଣ୍ଟିଷ୍ଟ ହେବା ପାଇଁ, ଆମ ଇଣ୍ଡିଆ ଯେତିକି ଟେକ୍ନୋଲୋଜିର ବ୍ୟବହାର କରୁଛି, ସେମାନେ ଆମେ ଜଣୁ କି ଇଣ୍ଡିଆ ଏଇ ଟେକ୍ନୋଲୋଜି ୟୁଜ୍ କରୁଛି। ଆଉ ତମେ ସାଇଣ୍ଟିଷ୍ଟ ଯଦି ହେବାକୁ ଚାହୁଁଛ, ଯେଉଁମାନଙ୍କର ସାଇନ୍ସ ଉପରେ ବହୁତ ଆଶା ଅଛି ଆଗକୁ କିଛି ହେବା ପାଇଁ, ସେମାନେ ବି ଚାହିଁକି ହେଇପାରେ। ଆଉ ଇଣ୍ଡିଆ ଯେତିକି କରିଛି, ସେମାନେ ଭବିଷ୍ୟତକୁ ଆମ ଇଣ୍ଡିଆ 14th ର୍ୟାଙ୍କରେ ଯେଉଁ ଅଛି, ସେ ତାଙ୍କୁ ଆହୁରି ଗର୍ବର ସହ ଉପରକୁ ଉଠେଇ ପାରିବେ।
ଜଳାନ୍ତି।
ଆଉ ଥରେ ଦାବ। ଗୋଳା ଗୋଳା।
ଲିଟୁ ମତେ କାଲି ବାଟର ମତେ ଆକ୍ଟିଭା ଗାଡ଼ି ବାଟରେ ପାସ୍ କଲା। ଲିଟୁ ଲିଟୁ ତ ଭାଇ ଅଛି, କହିଲି ପଚାରୁନି ତାଙ୍କୁ। ହଁ, କଣ ହେଇଛି?